ହ୍ୟାଲୋ ପିଲାମାନେ, ତମମାନଙ୍କୁ ମୁଁ ସ୍ୱାଗତ କରୁଛି Adda247 ଓଡ଼ିଆର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ଯେହେତୁ ଆମମାନଙ୍କର ପିଲେ 8 ତାରିଖରୁ ଷ୍ଟାର୍ଟ ହେଇଯାଉଛି RI ARIର ପ୍ରିଲିମ୍ସ ଏକ୍ଜାମ୍, ପିଲେ 8 ତାରିଖରୁ ଆମର ଯଦି ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ସବୁଠୁ ଫର୍ଷ୍ଟ ଜିନିଷ ଆମକୁ ଯେଉଁଟା ଜାଣିବାର ରିକ୍ୱାରମେଣ୍ଟ ଅଛି ଲାଷ୍ଟ ମିନିଟ୍ ଟିପ୍ସରେ କି ମୋତେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ମୋତେ ଡକ୍ୟୁମେଣ୍ଟ ଭିତରେ ମୋର ଫଟୋଗ୍ରାଫ ଗୋଟେ ଦରକାର ଅଛି, ତାପରେ ମୋର ଓରିଜିନାଲ ଆଡମିଟ୍ କାର୍ଡ଼ ଦରକାର ଅଛି, ତାପରେ ମୋତେ କ'ଣ ରିକ୍ୱାରମେଣ୍ଟ ଅଛି, ମୋର ID proof ଯେଉଁଟା ଅଛି, ମୋ ID ପ୍ରୁଫ୍ର ମୁଁ ନିଜ ସେଫ୍ ସାଇଡ୍ ପାଇଁ ଓରିଜିନାଲଟା ବି ନେଇଥିବି ଆଉ ଗୋଟେ ଜେରକ୍ସ କପି ବି ସାଙ୍ଗରେ ରଖିଥିବି। ଓକେ, ନିଜର ପାସପୋର୍ଟ ସାଇଜ୍ ଫଟୋ ବେଟର ହବ, ଯୋଉ ଫଟୋ ତୁମେମାନେ ଅପଲୋଡ କରିଛ ସେମ୍ ହିଁ ଫଟୋର ଯଦି ପାସପୋର୍ଟ କପି ରଖିଛ ନେଇକି ଗଲେ ବେଟର ତୁମମାନଙ୍କ ପାଇଁ। ଯଦି ନାହିଁ, କୌଣସି ରିସେଣ୍ଟ ଫଟୋ ପାସପୋର୍ଟ ସାଇଜ୍ ତୁମେମାନେ ସାଙ୍ଗରେ କ୍ୟାରି କରିକି ଯାଇଥିବ। ଏକ୍ସଟ୍ରା କ୍ୟାରି କରିଛ ଯଦି ବହୁତ ଭଲ। ଓକେ, ଗ୍ଲୁ ପଡ଼ିଗଲା ୟା ଫିର କିଛି ବି ରିଜନ ଯୋଗୁଁ ଯଦି ଗୋଟେ ଫଟୋ ବି କିଛି ପ୍ରୋବ୍ଲେମ ହେଇଗଲା, ତୁମ ପାଖରେ ଏକ୍ସଟ୍ରା ଥାଉ, ଠିକ ଅଛି। ତ ଏକ୍ସଟ୍ରା ଫଟୋ ରଖିଲେ ତ ଏମିତି ନାହିଁ ନା କି ଫଟୋ ନେଇକି ତୁମର ମାନେ ଆଉ କୋଉଠି ଅପଲୋଡ କରିଦବ କି କ'ଣ କରିବ, ସେମିତି ନାହିଁ ନା। ତ ପାଖରେ ଏକ୍ସଟ୍ରା ଫଟୋ ରଖିଥାଅ। ନେକ୍ସଟ ତାପରେ ରହିଲା ତୁମର ଓରିଜିନାଲ ଯୋଉ ଆଡମିଟ୍ କାର୍ଡ ରହିଲା, ତା ସହିତ ଓରିଜିନାଲ ID proof and ତା ଜେରକ୍ସ। ଏତିକି ଆମେ ଡକ୍ୟୁମେଣ୍ଟ ସାଙ୍ଗରେ ନେଇକି ଯିବା। ଯାହା ତୁମର ରିପୋର୍ଟିଂ ଟାଇମ୍ ଅଛି ପିଲେ, ସେ ରିପୋର୍ଟିଂ ଟାଇମ୍ ହିସାବରେ ତୁମମାନେ ସେଠି ପହଞ୍ଚିଯିବ, ସୋ that last ମିନିଟ୍ରେ କୌଣସି ହଚପଚ ଯେମିତି ନ ରହୁ। ସେକେଣ୍ଡ ଜିନିଷ ତୁମମାନଙ୍କର ହେଲା କି ଆମମାନଙ୍କର ଯୋଉ ଏକ୍ଜାମ ପିଲେ ହେଉଛି, ଆମ ଏକ୍ଜାମ ପ୍ୟାଟର୍ନ କେମିତି ଅଛି ପିଲେ। ଆମ ଏକ୍ଜାମ ପ୍ୟାଟର୍ନରେ ଇଂଲିଶ ଅଛି, ତାପରେ 20 କ୍ୱେଶ୍ଚିନ୍ 20 ମାର୍କ ରହିଲା। ରିଜନିଂ ଆମ ପାଖରେ ଅଛି, 20 କ୍ୱେଶ୍ଚିନ୍ 20 ମାର୍କ ରହିଲା। ତାପରେ ଆମମାନଙ୍କ ପାଖରେ କ'ଣ ମ୍ୟାଥ୍ସ ଅଛି, GS ଅଛି ଆଉ ଓଡ଼ିଆ ଅଛି। ମ୍ୟାଥ୍ସ ଅଛି, GS ଅଛି ଆଉ ଓଡ଼ିଆ ଅଛି। 20 କ୍ୱେଶ୍ଚିନ୍ 20 ମାର୍କ, ଇଏ ବି ସେମ୍ ଜିନିଷ, ଇଏ ବି ସେମ୍ ଜିନିଷ। But the main thing is that କି ଏ ସବୁତକ ପାଇଁ ଆମକୁ ଗୋଟେ ଟାଇମ୍ କ୍ୟୁମୁଲେଟିଭ 1 ଆୱାରର ମିଳୁଛି। ଓକେ, ମତେ ଏମିତି ନାହିଁ କି ଇଂଲିଶ ମତେ 15 ମିନିଟ୍ ମିଳିଲା, 15 ମିନିଟ୍ ସରିଗଲେ ମୁଁ ଇଂଲିଶକୁ ବାପସ ଆସିପାରିବିନି। ପିଲେ, ଏଇ ଜିନିଷଟା ନା ତୁମମାନଙ୍କ ପାଇଁ ସବୁଠୁ ବଡ଼ ମେରିଟ୍। ମନେ ରଖ କି ତୁମେମାନେ ସେ 1 ଆୱାର ଭିତରେ ଏ ପେପରରୁ ସେ ପେପର, ସେ ପେପରରୁ ଏ ପେପରକୁ ସୁଇଚ୍ କରିପାରିବ। ସୋ ତେଣୁକରି ସବୁଠୁ ଫର୍ଷ୍ଟ ମୁଁ କ'ଣ କରିବି? ସବୁଠୁ ଫର୍ଷ୍ଟ ମୁଁ GS paper ଦେଖିଦେବି। କାହିଁକି? କାରଣ ଏଥିରେ ମୋତେ କେବଳ ଯେତିକି ମେମୋରାଇଜ ମୁଁ କରିଛି ମୁଁ ସେତିକି ହିଁ ଆନ୍ସର ଦେବି, ଯାହା ମୋତେ ଆସୁନି ଆଉ ତା ଦେହରେ ହାତ ମାରିବିନି। ଯଦି ମୁଁ ଫର୍ଷ୍ଟ GS ପେପରର କାମ ସାରିଦେଲି, ତେବେ ମୋର ସୁବିଧା କ'ଣ ହବ କି ଲାଷ୍ଟ ଆଡ଼କୁ ମୋ ପାଖରେ ଟାଇମ୍ ବଳିବନି, ସେଟା ମୁଁ ବହୁତ ଭଲସେ ଜାଣିଛି। ଲାଷ୍ଟ ଆଡ଼କୁ ବାପସ GS ପେପରକୁ ଆସିବା ପାଇଁ ମୋ ପାଖରେ ଟାଇମ୍ ବଳିବନି, ସେଟା ମୁଁ ବହୁତ ଭଲସେ ଜାଣିଛି। ଆଉ ଟାଇମ୍ ନ ମିଳିବାଟା ବି ଭଲ, କାହିଁକି ନା GS ପିଲେ ଗୋଟେ ଏମିତି ପେପର, ୟା ଭିତରେ ତମମାନଙ୍କୁ ହିଷ୍ଟ୍ରି ସାର୍ ପଢେଇଲା ବାଲା ଜିନିଷ ଗୁଡାକ, ହଁ ଏଇଟା ପଢିଛି ତ, ପଢିଛି ତ, ଜୋଗ୍ରାଫି ସାର୍ ଏଇଟା କହିଛନ୍ତି, ସାଇନ୍ସରେ ଏଇଟା କରାହେଇଛି, ବଟ୍ ମନେ ପଡୁନି ଯଦି ତୁମେ ତାକୁ ସ୍କିପ୍ କରିବା ପାଇଁ କେବେ ମନ କରିବନି। ଟିକେ ଭାବେ କାଳେ ମନେ ପଡିଯିବ, ଆଣ୍ଡ ସେଇ କାଳେ ମନେ ପଡିଯିବାଟା ତୁମମାନଙ୍କୁ କାଳେ ପେନାଲ୍ଟି ଆଣିଦବ। ବୁଝିପାରୁଛ ତ ମୁଁ କଣ କହିବାକୁ ଚାହୁଁଛି? GS, English, Odia ଏମାନେ ସବୁ ଏଭଳିଆ ପେପର ହେଇଗଲେ ନା, ଥରକରେ କ୍ୱେଶ୍ଚିନ୍ ଦିଶିଗଲା ଆସିଗଲା ତ ଠିକ, ଆସୁନି ମାନେ ତା ଉପରେ ଜବରଦସ୍ତି କରନି, କାରଣ ତାପରେ 80% ଚାନ୍ସେସ୍ ବନିଯାଏ କି ଜବରଦସ୍ତି ଯୋଉ ବୁଦ୍ଧିଟା ତୁମେ ଭାବୁଛ ସେଟା ତୁମକୁ ପେନାଲ୍ଟି ନ ଆଟ୍ରାକ୍ଟ କରିଦଉ। ବୁଝିପାରିଲ ତ? ତେଣୁକରି ରିଜନିଂ ଆଉ ମ୍ୟାଥ୍ସ ଭିତରୁ ତୁମର ଯୋଉ ପେପରର କମାଣ୍ଡଟା ଷ୍ଟ୍ରଙ୍ଗ ଅଛି ସେ ପେପରଟାକୁ କ'ଣ କରିବ, ଲାଷ୍ଟକୁ ପୁରା ରଖିଦବ। ମ୍ୟାମ୍ କ'ଣ ଓଲଟା କହିଦେଲେ? ମ୍ୟାମ୍ ଓଲଟା କହୁନାହାନ୍ତି, ଭଲସେ ବୁଝିବାକୁ ଚେଷ୍ଟା କର ପିଲେ। ମୁଁ କ'ଣ କଲି, ମୋର ଯୋଉ 5ଟା ପେପର ରହିଲା, ଏ 5ଟା ପେପର ଭିତରେ, ଓକେ, ମୋର ଯୋଉ 5ଟା ପେପର ମତେ ମିଳିଲା, ୟା ଭିତରେ ମୋର ଓଡ଼ିଆ, ଇଂଲିଶ ଆଉ GS ଏଇ ତିନିଟା ଯାକଙ୍କୁ ଆଗ ପଛ କରିକି ମୁଁ ଆଗ ସାରିଦେଲି, କାରଣ ଏଥିରେ ମତେ ପେନ୍ ପେପର ଦରକାର ନାହିଁ, ଏଥିରେ ମତେ ପେନ୍ ପେପର ଦରକାର ନାହିଁ। ଆଉ ମୁଁ ଘରୁ ଭାବିକି ଯାଇଛି ମୁଁ କ୍ୟୁମୁଲେଟିଭଲି କେତେ କେତେ ମିନିଟ୍ ଏଇ ତିନିଟା ଯାକଙ୍କୁ ଦେବି, ସରିଗଲା। ଓକେ, ଆଉ ମୁଁ ଜାଣିଛି କି ଲାଷ୍ଟରେ ରିଜନିଂ ଆଉ ମ୍ୟାଥ୍ସ ଭିତରୁ ଯାହା ବି ରହିବ ମୁଁ ବାପସ ଏଠିକି ଆସିବିନି, ମତେ ଟାଇମ୍ ମିଳିବନି, ବାପସ ଏଠିକି ଆସିବିନି ମାନେ ମୁଁ ତୁକ୍କା ମାରିବିନି, ପେନାଲ୍ଟି ନେବିନି। ଏବେ ରିଜନିଂ ଆଉ ମ୍ୟାଥ୍ସ ଭିତରୁ ପିଲେ, ଯଦି ତୁମର ମ୍ୟାଥ୍ସ ପେପରଟା ମାନିକି ଚାଲ ରିଜନିଂ ଠୁ ଟିକେ ୱିକ୍ ଅଛି, ଆଉ ତୁମେ ଲାଷ୍ଟ ମିନିଟ୍ରେ ମ୍ୟାଥ୍ ପେପରକୁ ରଖିଲ, ତମର ମ୍ୟାଥ୍ସ ୱିକ୍ ଅଛି ଆଉ ତୁମେ ଲାଷ୍ଟ ମିନିଟ୍ରେ ମ୍ୟାଥ୍କୁ ରଖିଛ, ପ୍ରୋବ୍ଲେମ କ'ଣ ହେଇଯିବ ପିଲେ? ଟାଇମ୍ ସରିଲା ବେଳକୁ ପ୍ୟାନିକନେସ୍ରେ, ଏକ ତ ପେପର ମୋର ଷ୍ଟ୍ରଙ୍ଗ ନାହିଁ, ଟାଇମ୍ ସରିଲା ବେଳକୁ ମୋ ପ୍ୟାନିକନେସ୍ରେ ଆହୁରି ଭୁଲ ଭାଲ କରିଦେବାର ଚାନ୍ସେସ୍ ରହିବ। ଓକେ, ତ ତେଣୁକରି ଯଦି ମ୍ୟାଥ୍ସ ୱିକ୍ ଅଛି, ମୁଁ ମଝିରେ ମ୍ୟାଥ୍ସ ପେପରକୁ ରଖିଲି ଆଉ ଦେଖିଲି କି ଏ ତିନିଟା ଯାକଙ୍କୁ ମିଶେଇକି ମୁଁ ପାଖାପାଖି 60 ମାର୍କରୁ 50 ଭଳିଆ କରିଦେଲିଣି, ଆଉ ମୁଁ ଘରୁ ଭାବିକି ଯାଇଛି ମୁଁ 80ଟା କରେକ୍ଟ କରିନେଲେ ମୁଁ ପ୍ରିଲିମ୍ସ କ୍ଲିୟର କରିଦେବି, ତାମାନେ ମତେ ଏଇଠି ଆଉ 30ର ରିକ୍ୱାରମେଣ୍ଟ ଅଛି। ତାପରେ ମୁଁ ଜାଣିଲି କି ରିଜନିଂ ପେପରରେ ମୋର କମାଣ୍ଡ ବହୁତ ହିଁ ଷ୍ଟ୍ରଙ୍ଗ ଅଛି।
ରିଜନିଂ ପେପର ମୋର ବହୁତ ଭଲ ଚାଲିଛି, ତ 20ଟା କ୍ୱେଶ୍ଚିନ୍ରୁ ମାନିକି ଚାଲ ମୁଁ 18ଟା ଖଣ୍ଡେ ଠିକ୍ କରିପାରିବିନି? 18ଟା ଖଣ୍ଡେ ଠିକ୍ କରିଦେଲି, ତାମାନେ ମ୍ୟାଥ୍ସ ମତେ ମୋ ଟାଇମ୍ କନଜମ୍ପସନ ଭିତରେ ବାଛି ବାଛି 12ଟା କରେକ୍ଟ କରିବାର ଅଛି। ମୁଁ ଗୋଟେ ଓଭରଅଲ୍ କହିଦେଲି ପିଲେ, ତମମାନଙ୍କ ଭିତରୁ କାହାର ଏୟା ବି ହେଇପାରେ କି ଓଡ଼ିଆ ପେପର ବହୁତ ଷ୍ଟ୍ରଙ୍ଗ ଅଛି, ତୁମେମାନେ ଓଡ଼ିଆରେ ପୁରା 20ରୁ 20 କରିଦେଲ। କାହାର ହେଇପାରେ ଇଂଲିଶ ପେପରରେ କମାଣ୍ଡ ବହୁତ ଭଲ ଅଛି, ସେ ଇଂଲିଶ 20ରୁ 20 କରିଦେଲା। ଓକେ, ତ ଜରୁରୀ ନାହିଁ ଏଠି 50 ଜାଗାରେ ପିଲା 55 57 ବି କରେକ୍ଟ କରିଦେଇ ପାରନ୍ତି ଏଇ ତିନିଟା ପେପରରେ। ଯଦି ହେଇଗଲା ଏପଟୁ ଟିକେ କମିଗଲେ ଅସୁବିଧା ନାହିଁ। ବଟ୍ ରିଜନିଂ ଆଉ ମ୍ୟାଥ୍ସ ଭିତରୁ ଯୋଉ ପେପରରେ ତୁମମାନଙ୍କର କମାଣ୍ଡ ୱିକ୍ ଅଛି ସେଟାକୁ ଲାଷ୍ଟ ରଖିବନି। ଲାଷ୍ଟ ରଖିଲେ ଟାଇମର ବି ସରି ଆସିବ, ସାଡେ ସବମିଟ୍ କରିବାର ଟାଇମ୍ ଆସିଯିବ, ତମେ ତାପରେ ସେ ପେପରରେ ୱିକ୍ ଅଛ। ଓକେ, ଯଦି ଲାଷ୍ଟ ପେପରଟା ତୁମର ରିଜନିଂ ଅଛି ମାନ, ଓକେ, ଲାଷ୍ଟରେ ତମେ ରିଜନିଂ ରଖିଦେଲ, ରିଜନିଂରେ କମାଣ୍ଡ ଷ୍ଟ୍ରଙ୍ଗ ଅଛି ତୁମର, ବହୁତ ଷ୍ଟ୍ରଙ୍ଗ ଅଛି, ତୁମର ପ୍ରାକ୍ଟିସ ବଢିଆ ହେଇଛି, ତେବେ ଲାଷ୍ଟ ମିନିଟ୍ରେ ଟାଇମ୍ ସରି ସରି ଆସିଲା ବେଳକୁ ବି ନା ପ୍ୟାନିକନେସ୍ ରହିବନି। ହେ ସିଲୋଜିମ୍ର ଗୋଟେ କ୍ୱେଶ୍ଚିନ୍ କାହିଁ ଛାଡ଼ିବି, 10 ସେକେଣ୍ଡରେ ହେଇଯିବ। ବୁଝିପାରିଲ ତ? କାରଣ ସେ ପେପରଟା ତୁମର ଷ୍ଟ୍ରଙ୍ଗ ଅଛି, ତ ତୁମକୁ ସେ ପ୍ୟାନିକ କରେଇବନି। ତୁମର ମ୍ୟାଥ୍ସ ପେପର ଷ୍ଟ୍ରଙ୍ଗ ଅଛି, ତେବେ ଏଇ ତିନିଟା ସରିଲା ପରେ ଏଇ ମଝିରେ ରିଜନିଂ କରିଦିଅ, ଏଇ ମଝିରେ ରିଜନିଂ କରିଦିଅ ଆଣ୍ଡ ଦେଖ କି ସେଫ୍ ସ୍କୋର ପାଇଁ ରିଜନିଂ କେତିକି ଦରକାର, ଜବରଦସ୍ତି କରିବା ଦରକାର ନାହିଁ। ଓକେ, ଏଇ ତିନିଟା ପେପରରେ କେତେ ମାର୍କ କଭର କରିନେଲ, ଏଠୁ ତୁମେ କେତେଟା କଭର କରିପାରିବ, ତା ବାଦ ଆଉ ରହିଲା କେତିକି ମାର୍କ, ଖୋଜି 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 ସେତିକି ହିଁ କର। ରିଜନିଂ ମ୍ୟାଥ୍ସ ଆଟଲିଷ୍ଟ ଦୁଇଟା ଏମିତିଆ ପେପର ଯୋଉଥିରେ ପେନାଲ୍ଟି ଯେମିତି ନ ଆସୁ ପିଲେ। ଓକେ, I wish ସମସ୍ତଙ୍କୁ କିଛି ହେଲ୍ପଫୁଲ୍ ଟିପ୍ସ ମିଳିଥିବ। Thank you everyone again. Adda team ତରଫରୁ ତୁମମାନଙ୍କୁ all the very best exam ପାଇଁ। Thank you all.